ତୁହାକୁ ତୁହା ବର୍ଷାରେ ଭିଜୁଛି ଧାନ। ଖୋଲା ଆକାଶରେ ପଲିଥିନ୍ ଭରସାରେ ଶହ ଶହ ଧାନ ବସ୍ତା। ବର୍ଷକର ଝାଳ ବୁହା ଫସଲ ବର୍ଷାରେ ଭିଜୁଥିବା ଦେଖି ଚାଷୀ ହତାଶ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବିଭିନ୍ନ ମଣ୍ଡିରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ବିକ୍ରି ହୋଇପାରୁନଥିବାରୁ ମଣ୍ଡିରୁ ଉଠି ପାରୁନି ଧାନ।
ମଣ୍ଡି ପୁରା ଖୋଲା ରହିଯାଉଛି। ସେମାନେ ପାଲ RMC ବାଲା ପାଲ ଦଉଛେ ବୋଲୁଛନ୍, କିନ୍ତୁ ଏଇନା ତିନିଟା ପାଲ ଦିଶୁଛି ଆଜ୍ଞା। ଯେନ୍ ତିନିଟା ପାଲ କି 50 ବର୍ଷ ତଲର ପାଲ ଗଜା ପ୍ରାୟ ହେଇଗଲା ଆଜ୍ଞା। ଯେତେ ତଲେ ଅଛେ, ତଲଟା ଗୋଟେ ଗୋଟେ ଇଞ୍ଚ ପ୍ରାୟ ସମସ୍ତଙ୍କର ଗଜା ହେଇଗଲା।
ମୋର 100 କୁଇଣ୍ଟାଲ ଅଛି, 100 କୁଇଣ୍ଟାଲ ଧାନ ଆଣିଥିଲି। ଆଉ ଆଜି ଯିବା, କାଲକେ ଯିବା, ପରଦିନକେ ଯିବା, ଏମିତି ବୋଲତେ ବୋଲତେ ତିନି ଦିନ ଟାର୍ଗେଟ୍ ନେଇ ବୋଲଛନ୍। ବର୍ଷାର କଥା କହୁଛନ୍ ଆଜ୍ଞା, ପୁରା ଚାଷୀ ପୁରା ହର ହର ହେଇଯାଉଛେ। ବର୍ଷା ବି ହେନ୍ତା ଘଣ୍ଟାକେ ଘଣ୍ଟା ହଉଛେ।
ଗତ ମେ ମାସରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏପର୍ଯ୍ୟନ୍ତ ଧାନ କ୍ରୟ ପ୍ରକ୍ରିୟା ଶେଷ ହୋଇନି। ମୌସୁମୀ ବର୍ଷା ସହ କଟନୀ ଛଟନୀ ଚାଷୀଙ୍କୁ ଚିନ୍ତାରେ ପକାଇଛି। ସେପଟେ ମିଲର୍ସ ଓ ଚାଷୀଙ୍କ ବୁଝାମଣାରେ କଟନୀ ଛଟନୀ ହେଉଥିବା କହିଛନ୍ତି କ୍ରୟ ଅଧିକାରୀ।
ପଚାରବାର ହେଟା ଯେତେ କାଟବ, ତାଙ୍କର ଇଚ୍ଛାରେ କାଟବେ। ଆରେ ବାକି ଫାର୍ଷ୍ଟ ଷ୍ଟାର୍ଟିଂ 5 କେଜି, 4 କେଜି କାଟଲେ କାଁ ଚାଷୀ ଲୋକ କାଁ କରମୁ, ତାରି ଉପାୟ ନା।
ଆମର 42,000 କୁଇଣ୍ଟାଲ ଟାର୍ଗେଟ୍ ଥିଲା, 35,000 ଆମେ କିଣି ସାରିଲୁ ନା। ଆରୁ ସେଟା ଚାଷୀ ଆରୁ ମିଲରର କମ୍ପ୍ରମାଇଜରେ।
ଫସଲ ଗଜା ହୋଇ ନଷ୍ଟ ହେବା ପୂର୍ବରୁ କଳାହାଣ୍ଡି ଜିଲ୍ଲା ଚାଷୀଙ୍କ ସମସ୍ୟାର ସମାଧାନ ହେବା ଜରୁରୀ ହୋଇପଡ଼ିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।